Very strong girl. ମାନେ ତମେ ଏତେ ହସି ହସି ଏତେ ସୁନ୍ଦର କିନା କଥା ହଉଛ, ଏତେ ମାନେ ବଢ଼ିଆ ସେ ଏବେ ଡିଲ୍ କଲ ତାଙ୍କ ସହିତ, ଆଉ ତମ ମୁହଁରେ ସେଇ ଯେଉଁ ଗୋଟେ ସୁଇଟନେସ୍ ଅଛି ନା। ସୁଶ୍ରୀ କିଏ? ତମେ କ'ଣ ପଢୁଛ?
ମୁଁ +2 ଏକ୍ଜାମ୍ ଦେଇଛି।
+2 ଏକ୍ଜାମ୍ ଦେଇଛ, କୋଉ ଷ୍ଟ୍ରିମ୍?
ସାଇନ୍ସ।
ତମେ ମୋତେ କହିପାରିବ କି ଆମର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ?
ଶ୍ରୀମତୀ ନନ୍ଦିନୀ ଶତପଥୀ।
ଏବେ ଆମର କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସୁଶ୍ରୀ, ତମେ ପୁରୀ ଯାଇଛ?
ଆଜ୍ଞା।
ମହାପ୍ରଭୁ ଜଗନ୍ନାଥଙ୍କର ଚାରିଟା ନାଁ କହିପାରିବ?
ଆଜ୍ଞା।
କହିଲ।
ଚକାନୟନ, ବଡ଼ ଠାକୁର, ବଡ଼ ଦେଉଳ, ନନ୍ଦିଘୋଷ।
ହଁ।
ନାଇଁ, ସେଇଟା ରଥର ନା।
ଆଉ ଗୋଟେ ଜଗା, ସମସ୍ତଙ୍କ ଜଗା, ହଁ କି ନାହିଁ?
ଜଗନ୍ନାଥ। ଜଗା।
ଆଚ୍ଛା, ପୁରୀକୁ ଆଉ କ'ଣ କୁହାଯାଏ?
ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର।
ଠିକ୍ ଅଛି, very good. Mamata Rani, ଓଡ଼ିଆର ପ୍ରଥମ ଚଳଚ୍ଚିତ୍ରର ନାଁ କହିପାରିବ?
Yes ma'am. ସୀତା ବିବାହ।
ଆଚ୍ଛା, ମୋତେ କହିଲ ଉଡ଼ାଜାହାଜ କିଏ ଆବିଷ୍କାର କରିଥିଲେ?
ମନେ ପଡ଼ୁନି।
ଟେଲିଭିଜନ?
No idea.
ଆଚ୍ଛା, ତମ ହବିଜ୍ କ'ଣ?
ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ ଆଉ ସିଚୁଏସନ୍ ଦେଲେ ଆକ୍ଟିଂ କରିପାରିବି ଆଉ ମୁଁ ରାଇଟିଂ କରିବାକୁ ଭଲ ପାଏ।
ହୁଁ।
ମୋତେ ସଙ୍ଗ୍ ହଉ କି କିଛି ଟପିକ୍ ଦେଲେ ମୁଁ ତାପରେ ଲେଖିପାରେ।
ଆଚ୍ଛା, ତମେ ହୋଟେଲ ମ୍ୟାନେଜମେଣ୍ଟ କରୁଛ ନା?
ହୁଁ।
ତ ସପୋଜ ତମ ପାଖରେ ଗୋଟେ ବହୁତ ହି ନକଚିଡ଼ା କଷ୍ଟମର ଜଣେ ଆସିଲେ, ଗେଷ୍ଟ ଆସିଲେ, ତମେ ମାନେ ସେ ସବୁଥିରେ କମ୍ପ୍ଲେନ୍ କରୁଛନ୍ତି, ତମେ କେମିତି ଡିଲ୍ କରିବ? ଗୋଟେ କାମ କର, ତମେ ହେଉଛ ସେଇ ଗେଷ୍ଟ, ଠିକ୍ ଅଛି? ତାଙ୍କ ହୋଟେଲରେ ତମେ ଆସିଛ, ତମକୁ ସବୁଥିରେ ପ୍ରୋବ୍ଲେମ୍, ରୁମ୍ରେ ପ୍ରୋବ୍ଲେମ୍, ତମକୁ ୱାସରୁମ୍ରେ ପ୍ରୋବ୍ଲେମ୍, ବାଥରୁମ୍ରେ ପ୍ରୋବ୍ଲେମ୍, ଲବିରେ କିଛି ୱାଇଫାଇ ନେଇକି ପ୍ରୋବ୍ଲେମ୍, ଠିକ୍ ଅଛି? ଷ୍ଟାର୍ଟ।
ହେ ଭଗବାନ, ଏଇଟା ହୋଟେଲ ନା ଆଉ କ'ଣ? ଏତେ କ'ଣ ଗରମ? ଏସି ପାଇଁ ପଇସା ଦଉଛୁ କିନ୍ତୁ ଏସି ନାହିଁ। ଏ କ'ଣ ଚାଲିଛି? Manager, manager!
ସରି ମ୍ୟାମ୍, ରାଗନ୍ତୁନି। କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ, ପିଲା ଆସିକି ସର୍ଟ ଆଉଟ୍ କରିଦେବେ।
କ'ଣ ଯେ ଖାଇବା ମାଗିଲି, ଖାଇବାରେ ପୁରା ଡାଲିଟା ପୁରା ପାଣିଚିଆ, ତରକାରୀ ଦଉଛ ପୁରା ଲୁଣିଆ। ଏଇଥିରେ ଏସି ପାଇଁ ପଇସା ନେଉଛ କିନ୍ତୁ ଏସି ଚାଲୁନି। କ'ଣ ଚାଲିଛି ଏଇଠି?
ସରି ମ୍ୟାମ୍, ରାଗନ୍ତୁନି। ଯଦି କିଛି ପ୍ରୋବ୍ଲେମ୍ ହେଇଛି ପିଲାଙ୍କ ଦ୍ୱାରା, ଆକ୍ଚୁଆଲି ସବୁ ପିଲା ନୂଆ ଆସୁଛନ୍ତି ତ କିଛି ପ୍ରୋବ୍ଲେମ୍ ହେଇଯାଇଥିବ, ମିଷ୍ଟେକ୍ ହେଇଯାଇଥିବ। ମୁଁ ଦେଖୁଛି ମ୍ୟାମ୍, ଠିକ୍ କରିକି ଆପଣଙ୍କୁ ଦେଉଛି।
କ'ଣ ଠିକ୍? ସେତେବେଳୁ ମୁଁ ଜଣକୁ କହିଲି, ସିଏ ମାନିଲେନି। କ'ଣ ହଁ ମ୍ୟାଡ଼ାମ୍ କହୁଛୁ, ଆପଣ ଆସିକି କହୁଛନ୍ତି।
ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବ୍ୟସ୍ତ ହୁଅନ୍ତୁନି, ରାଗନ୍ତୁନି, ଆପଣ ଟିକେ କୁଲ୍ ହୁଅନ୍ତୁ।
ମୁଁ କ'ଣ କରିବି କୁହନ୍ତୁ?
ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଡ୍ରିଙ୍କସ୍ ବନେଇକି ନିଜ ହାତରେ ଆଣୁଛି।
କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋତେ। ମୋ ମନି ଦରକାର, ଏବେ ସାଙ୍ଗେ ସାଙ୍ଗେ ଦିଅନ୍ତୁ, ମୁଁ ଆଉ କେଉଁ ହୋଟେଲକୁ ଯିବି।
ସେମିତି ହୁଏନି ମ୍ୟାମ୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ପିଲାଙ୍କ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥିବ ନା, ସେଟାକୁ ଆମେ ଠିକ୍ କରିଦେବୁ। ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ନିଜେ ଏଥର ସବୁ ଜିନିଷ ଚେକ୍ କରିକି ଆପଣଙ୍କ ପାଖକୁ ପଠେଇବି ଆଉ ନିଜେ ଚେକ୍ କରିବି।
ଜଲ୍ଦି କରନ୍ତୁ, ଏମିତି କଷ୍ଟମରକୁ ଏମିତି କରନ୍ତିନି।
ଠିକ୍ ଅଛି ମ୍ୟାମ୍, thank you, but ରାଗନ୍ତୁନି। ପିଲାଙ୍କ ଦ୍ୱାରା ଯାହା ମିଷ୍ଟେକ୍ ହେଇଛି ମୁଁ ତାକୁ ନିଜେ ଦେଖିକି ଏବେ ନେକ୍ସଟ ଟାଇମ୍ ଯାହା ବି ପିଲା ଆସିବେ ନା, ମୁଁ ସେମାନଙ୍କୁ ଭଲସେ କହିକି ଆପଣଙ୍କ ପାଖକୁ ପଠେଇବି। ଯାହା ବି ପ୍ରୋବ୍ଲେମ୍ ହେବ ମୋତେ କହିବେ।
It's okay.
Thank you ma'am.
It's okay. ଯାହା ହଉ, ଏମିତି ଯଦି ବୁଝେଇ ପାରିଲ ଆଉ କଷ୍ଟମର ଯଦି ଏତେ ଇଜିଲି ଏତେ ଜଲ୍ଦି ମାନିଗଲେ, ତାହେଲେ ତ ବଢ଼ିଆ କଥା ନା?
Ma'am, actually ମୁଁ ଗୋଟେ କଥା କହିବାକୁ ଚାହିଁବି।
ହଁ,
ଆକ୍ଚୁଆଲି ମୋ ବାବା ମମି ନାହାନ୍ତି। ମତଲବ ମୁଁ 3 ବର୍ଷର ହେଇଥିଲି, ମୋ ବାବାଙ୍କ ଡେଥ୍ ହେଇଯାଇଥିଲା ଆଉ ମୋ ମମିର ବି 4 ଇୟର୍ସ ହେଲା। ତ ମୁଁ ପିଲାବେଳୁ ଟିକେ ପାଠପଢ଼ାରେ ପ୍ରୋବ୍ଲେମ୍ ହେଇଛି ଆଉ ମୋ ଭାଇ ମୋତେ ପଢ଼େଇଛି, କିନ୍ତୁ ପିଲାବେଳୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ମତଲବ ଇନକମ୍ ସହିତ ସବୁକିଛି କରିବାକୁ ପଡ଼ିଛି। ସୋ ମୁଁ କହିପାରିଲିନି, ବହୁତ ଖରାପ ଲାଗୁଛି। ମତଲବ ମୋ ଭାଇ ମୋତେ ଏତେ ମାନେ ସପୋର୍ଟ କରେ, ଫିର୍ ବି ସବୁ ଜିନିଷ ମ୍ୟାନେଜ୍ କଲା ଭିତରେ।
you are a very strong girl. ମାନେ ତମେ ଏତେ ହସି ହସି ଏତେ ସୁନ୍ଦର କିନା କଥା ହଉଛ, ଏତେ ମାନେ ବଢ଼ିଆ ସେ ଏବେ ଡିଲ୍ କଲ ତାଙ୍କ ସହିତ, ଆଉ ତମ ମୁହଁରେ ସେଇ ଯେଉଁ ଗୋଟେ ସୁଇଟନେସ୍ ଅଛି ନା, ମୁଁ ତମକୁ ଯାଇକି ଖାଲି ଗୋଟେ ହଗ୍ କରିବାକୁ ଚାହୁଁଛି, just because you are so strong. ତମେ କାନ୍ଦିଲେ ପୁଣି ଅସୁବିଧା। ତମେ ଯେମିତି ଷ୍ଟ୍ରଙ୍ଗ ଅଛ ସେମିତି ଷ୍ଟ୍ରଙ୍ଗ ରହିବ ଲାଇଫ୍ ସାରା, ଠିକ୍ ଅଛି?
ସିଓର ମ୍ୟାମ୍, ମୁଁ ସେଇଟା ଭାବିକି ହିଁ ଅଛି।
କାନ୍ଦିଲେ ମେକଅପ୍ ଖରାପ ହେଇଯିବ। ଏତେ ସୁନ୍ଦର ମେକଅପ୍ ନେଇକି ଆସିଛ। ବାସ୍ ତମେ ପ୍ରେ କର କି ତମ ମାମା ପାପା ଯୋଉଠି ବି ଅଛନ୍ତି, ଅଙ୍କଲ ଆଣ୍ଟି, ତମକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ଆହୁରି ଷ୍ଟ୍ରଙ୍ଗ ବନାନ୍ତୁ କି ତମେ ଲାଇଫରେ ବହୁତ ସକ୍ସେସ୍ ପାଅ, ବହୁତ ସାରା। ଠିକ୍ ଅଛି? ଆଜି କିଛି ବି ହଉ, ଖାଲି ଆଜିକା କଥା ନୁହଁ, ଆଗକୁ ଯେବେ ବି ଯୋଉଠି ବି ତମେ ଯିବ, ହାର କି ଜିତ ସେଇଟା ମ୍ୟାଟର କରେନି, କିଛି ନା କିଛି ଏକ୍ସପିରିଏନ୍ସ ନେଇକି ଯାଅ। ଠିକ୍ ଅଛି? All the very best.
ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତମେ ଲାଇଫରେ ସବୁବେଳେ ଖୁସିରେ ରୁହ। ତମେ ତମ ଇମୋସନଟାକୁ ସାରା ଓଡ଼ିଶା ସାମ୍ନାରେ ସେୟାର କରିପାରିଲ, ଆମମାନଙ୍କ ସହିତ ସେୟାର କରିପାରିଲ, ସେଇଟା ହେଉଛି ସବୁଠୁ ବଡ଼ କଥା।
And we all are for you. ଯେ ତୁମକୁ କେତେବେଳେ ବି କୌଣସି ଜିନିଷରେ କିଛି ବି ଦରକାର, ଆମମାନଙ୍କୁ କହିପାରିବ। ଆମେମାନେ ତୁମକୁ ସବୁବେଳେ ସପୋର୍ଟ କରିବାକୁ ଅଛୁ।
Thank you, ma'am, thank you so much.
ମୁଁ ଆଜିଠୁ ତମର ଗୋଟେ ବଡ଼ ଭାଇ ଭଳିଆ, ଠିକ୍ ଅଛି?
Thank you.
Sir ଡାକିବନି କେବେ ବି।
ପୁଚି ଟିକେ ଦେଖିବା, ଠିକ୍ ଅଛି?
ଆଜ୍ଞା।
ମ୍ୟୁଜିକ୍।
ଏଲୋ ମା ମୋବାଇଲ କି ମନ୍ତର କଲା, କଳିଗୁରୁ ସବେନି କୁଲାବ ଶିଖିଦେଲା। ହଁ, ମୋ କଥା ମିଛ ଯଦି କର ଥରେ ଟେଷ୍ଟ ଟେଷ୍ଟ। ହଁ, ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ ଏକା ସାଥିରେ ସେଟ୍। ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ ଏକା ସାଥିରେ ସେଟ୍।
ସୁଶ୍ରୀ କିଏ?
ମୁଁ
ତମେ କ'ଣ ପଢୁଛ?
+2 ଏକ୍ଜାମ୍ ଦେଇଛି।
+2 ଏକ୍ଜାମ୍ ଦେଇଛ। କୋଉ ଷ୍ଟ୍ରିମ୍?
ସାଇନ୍ସ।
ତମେ ମୋତେ କହିପାରିବ କି ଆମର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ?
ଶ୍ରୀମତୀ ନନ୍ଦିନୀ ଶତପଥୀ।
ଏବେ ଆମର କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସୁଶ୍ରୀ, ତମେ ପୁରୀ ଯାଇଛ?
ଆଜ୍ଞା।
ମହାପ୍ରଭୁ ଜଗନ୍ନାଥଙ୍କର ଚାରିଟା ନାଁ କହିପାରିବ?
ଆଜ୍ଞା।
କହିଲ।
ଚକାନୟନ, ବଡ଼ ଠାକୁର, ବଡ଼ ଦେଉଳ, ନନ୍ଦିଘୋଷ।
ହଁ,
ନାଇଁ, ସେଇଟା ରଥର ନା।
ଆଉ ଗୋଟେ ଜଗା, ସମସ୍ତଙ୍କ ଜଗା, ହଁ କି ନାହିଁ?
ଜଗନ୍ନାଥ, ଜଗା,
ଆଚ୍ଛା, ପୁରୀକୁ ଆଉ କ'ଣ କୁହାଯାଏ?
ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର।
ଠିକ୍ ଅଛି, very good. Mamata Rani, ଓଡ଼ିଆର ପ୍ରଥମ ଚଳଚ୍ଚିତ୍ରର ନାଁ କହିପାରିବ?
Yes ma'am. ସୀତା ବିବାହ।
ଆଚ୍ଛା, ମୋତେ କହିଲ ଉଡ଼ାଜାହାଜ କିଏ ଆବିଷ୍କାର କରିଥିଲେ?
ମନେ ପଡ଼ୁନି।
ଟେଲିଭିଜନ?
No idea.
ଆଚ୍ଛା, ତମ ହବିଜ୍ କ'ଣ?
ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ ଆଉ ସିଚୁଏସନ୍ ଦେଲେ ଆକ୍ଟିଂ କରିପାରିବି ଆଉ ମୁଁ ରାଇଟିଂ କରିବାକୁ ଭଲ ପାଏ।
ହୁଁ।
ମୋତେ ସଙ୍ଗ୍ ହଉ କି କିଛି ଟପିକ୍ ଦେଲେ ମୁଁ ତାପରେ ଲେଖିପାରେ।
ଆଚ୍ଛା, ତମେ ହୋଟେଲ ମ୍ୟାନେଜମେଣ୍ଟ କରୁଛ ନା?
ହୁଁ।
ତ ସପୋଜ ତମ ପାଖରେ ଗୋଟେ ବହୁତ ହି ନକଚିଡ଼ା କଷ୍ଟମର ଜଣେ ଆସିଲେ, ଗେଷ୍ଟ ଆସିଲେ, ତମେ ମାନେ ସେ ସବୁଥିରେ କମ୍ପ୍ଲେନ୍ କରୁଛନ୍ତି, ତମେ କେମିତି ଡିଲ୍ କରିବ? ଗୋଟେ କାମ କର, ତମେ ହେଉଛ ସେଇ ଗେଷ୍ଟ, ଠିକ୍ ଅଛି? ତାଙ୍କ ହୋଟେଲରେ ତମେ ଆସିଛ, ତମକୁ ସବୁଥିରେ ପ୍ରୋବ୍ଲେମ୍, ରୁମ୍ରେ ପ୍ରୋବ୍ଲେମ୍, ତମକୁ ୱାସରୁମ୍ରେ ପ୍ରୋବ୍ଲେମ୍, ବାଥରୁମ୍ରେ ପ୍ରୋବ୍ଲେମ୍, ଲବିରେ କିଛି ୱାଇଫାଇ ନେଇକି ପ୍ରୋବ୍ଲେମ୍, ଠିକ୍ ଅଛି? ଷ୍ଟାର୍ଟ।
ହେ ଭଗବାନ, ଏଇଟା ହୋଟେଲ ନା ଆଉ କ'ଣ? ଏତେ କ'ଣ ଗରମ? ଏସି ପାଇଁ ପଇସା ଦଉଛୁ କିନ୍ତୁ ଏସି ନାହିଁ। ଏ କ'ଣ ଚାଲିଛି? Manager, manager!
ସରି ମ୍ୟାମ୍, ରାଗନ୍ତୁନି। କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ, ପିଲା ଆସିକି ସର୍ଟ ଆଉଟ୍ କରିଦେବେ।
କ'ଣ ଯେ ଖାଇବା ମାଗିଲି, ଖାଇବାରେ ପୁରା ଡାଲିଟା ପୁରା ପାଣିଚିଆ, ତରକାରୀ ଦଉଛ ପୁରା ଲୁଣିଆ। ଏଇଥିରେ ଏସି ପାଇଁ ପଇସା ନେଉଛ କିନ୍ତୁ ଏସି ଚାଲୁନି। କ'ଣ ଚାଲିଛି ଏଇଠି?
ସରି ମ୍ୟାମ୍, ରାଗନ୍ତୁନି। ଯଦି କିଛି ପ୍ରୋବ୍ଲେମ୍ ହେଇଛି ପିଲାଙ୍କ ଦ୍ୱାରା, ଆକ୍ଚୁଆଲି ସବୁ ପିଲା ନୂଆ ଆସୁଛନ୍ତି ତ କିଛି ପ୍ରୋବ୍ଲେମ୍ ହେଇଯାଇଥିବ, ମିଷ୍ଟେକ୍ ହେଇଯାଇଥିବ। ମୁଁ ଦେଖୁଛି ମ୍ୟାମ୍, ଠିକ୍ କରିକି ଆପଣଙ୍କୁ ଦେଉଛି।
କ'ଣ ଠିକ୍? ସେତେବେଳୁ ମୁଁ ଜଣକୁ କହିଲି, ସିଏ ମାନିଲେନି। କ'ଣ ହଁ ମ୍ୟାଡ଼ାମ୍ କହୁଛୁ, ଆପଣ ଆସିକି କହୁଛନ୍ତି।
ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବ୍ୟସ୍ତ ହୁଅନ୍ତୁନି, ରାଗନ୍ତୁନି, ଆପଣ ଟିକେ କୁଲ୍ ହୁଅନ୍ତୁ।
ମୁଁ କ'ଣ କରିବି କୁହନ୍ତୁ?
ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଡ୍ରିଙ୍କସ୍ ବନେଇକି ନିଜ ହାତରେ ଆଣୁଛି।
କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋତେ। ମୋ ମନି ଦରକାର, ଏବେ ସାଙ୍ଗେ ସାଙ୍ଗେ ଦିଅନ୍ତୁ, ମୁଁ ଆଉ କେଉଁ ହୋଟେଲକୁ ଯିବି।
ସେମିତି ହୁଏନି ମ୍ୟାମ୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ପିଲାଙ୍କ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥିବ ନା, ସେଟାକୁ ଆମେ ଠିକ୍ କରିଦେବୁ। ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ନିଜେ ଏଥର ସବୁ ଜିନିଷ ଚେକ୍ କରିକି ଆପଣଙ୍କ ପାଖକୁ ପଠେଇବି ଆଉ ନିଜେ ଚେକ୍ କରିବି।
ଜଲ୍ଦି କରନ୍ତୁ, ଏମିତି କଷ୍ଟମରକୁ ଏମିତି କରନ୍ତିନି।
ଠିକ୍ ଅଛି ମ୍ୟାମ୍, thank you, but ରାଗନ୍ତୁନି। ପିଲାଙ୍କ ଦ୍ୱାରା ଯାହା ମିଷ୍ଟେକ୍ ହେଇଛି ମୁଁ ତାକୁ ନିଜେ ଦେଖିକି ଏବେ ନେକ୍ସଟ ଟାଇମ୍ ଯାହା ବି ପିଲା ଆସିବେ ନା, ମୁଁ ସେମାନଙ୍କୁ ଭଲସେ କହିକି ଆପଣଙ୍କ ପାଖକୁ ପଠେଇବି। ଯାହା ବି ପ୍ରୋବ୍ଲେମ୍ ହେବ ମୋତେ କହିବେ।
It's okay.
Thank you ma'am.
It's okay. ଯାହା ହଉ, ଏମିତି ଯଦି ବୁଝେଇ ପାରିଲ ଆଉ କଷ୍ଟମର ଯଦି ଏତେ ଇଜିଲି ଏତେ ଜଲ୍ଦି ମାନିଗଲେ, ତାହେଲେ ତ ବଢ଼ିଆ କଥା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।